ଓଡ଼ିଆ ଶ୍ରମିକଙ୍କ ରକ୍ତରେ ଏବେ ଜୁଡ଼ୁବୁଡ଼ୁ ତାମିଲନାଡୁ। ମାତ୍ର 3 ଦିନ ଭିତରେ ଏପରି ଦୁଇଟି ଆକ୍ରମଣ ହୋଇଛି। ଟ୍ରେନ୍ରୁ ରାସ୍ତା ଯାଏଁ ଗୋଡ଼େଇ ଗୋଡ଼େଇ ଓଡ଼ିଆ ଶ୍ରମିକଙ୍କୁ ତାମିଲନାଡୁର କିଛି ଜଣ ନିଶାସକ୍ତ ଯୁବକମାନେ ହାଣିଛନ୍ତି। ନିଜ ରାଜ୍ୟର ବିପନ୍ନ ଅବସ୍ଥାରେ ଥିବା ଲ ଆଣ୍ଡ ଅର୍ଡର ସିଚୁଏସନକୁ ଲୁଚେଇବାକୁ ଯାଇ ତାମିଲନାଡୁର ସ୍ପିକର ଏମ୍ ଅପ୍ପାଭୁ ଓଡ଼ିଶା ଉପରେ ଦୋଷ ଲଦି ଦେଇଛନ୍ତି। କହିଛନ୍ତି ଯେ ତାମିଲନାଡୁକୁ ଗଞ୍ଜେଇର ସପ୍ଲାଏ ଓଡ଼ିଶାରୁ ହେଉଛି। ଆଙ୍କୁ ମୋର ଗୋଟିଏ ପ୍ରଶ୍ନ, ତାହେଲେ ଆପଣଙ୍କର ସରକାର ଏବଂ ପ୍ରଶାସନ ତାମିଲନାଡୁକୁ ପଶି ଆସୁଥିବା ନିଶାକୁ ରୋକିବାରେ ବିଫଳ କ'ଣ ପାଇଁ? ଆପଣମାନେ ତାମିଲନାଡୁକୁ ଏହି ଗଞ୍ଜେଇ ସପ୍ଲାଏକୁ ତାମିଲନାଡୁର ବର୍ଡର ବାହାରେ ମଧ୍ୟ ରୋକିପାରିବେ। କ'ଣ ଆପଣ ମଧ୍ୟ ଏହି ନାର୍କୋଟିକ୍ ସିଣ୍ଡିକେଟ୍ର ଅଂଶ? ଆପଣଙ୍କ ପକେଟକୁ ବି କିଛି ପଇସା ଯାଉଛି କି? ଇଣ୍ଡି ବ୍ଲକ ଏବେ ସମ୍ପୂର୍ଣ୍ଣ ଭାବରେ ନୀରବ। ଭିକ୍ଟିମ୍ ଓଡ଼ିଶାର ବୋଲି ଇଣ୍ଡି ବ୍ଲକ ଏବେ ପ୍ରଶ୍ନ ପଚାରିବନି। ଆଉ କେଉଁ ରାଜ୍ୟର ଭିକ୍ଟିମ୍ ହେଇଥିଲେ ଏବେ ଚିତ୍କାର କରି ସରକାରଙ୍କୁ ପ୍ରଶ୍ନ ପଚାରୁଥାନ୍ତେ, ଟିଭିରେ ଡିବେଟ୍ ହେଉଥାନ୍ତା। କ'ଣ ଓଡ଼ିଆ ଲୋକଙ୍କ ଜୀବନର କୌଣସି ମୂଲ୍ୟ ନାହିଁ? ଏକ ଶ୍ରମିକର ଜୀବନର କୌଣସି ମୂଲ୍ୟ ନାହିଁ? ମନେ ରଖନ୍ତୁ, ଓଡ଼ିଆ ଭାଇ ଭଉଣୀମାନେ ସେଠି ଖଟିକି ଦୁଇ ପଇସା ରୋଜଗାର କରୁଛନ୍ତି, କାହାର ଦୟାର ପାତ୍ର ହୋଇନାହାନ୍ତି। ଆପଣମାନଙ୍କର ଇକୋନୋମିର ଅଭିବୃଦ୍ଧିରେ ସେଠି ରହୁଥିବା ଓଡ଼ିଆମାନଙ୍କର ମଧ୍ୟ ଅବଦାନ ଅଛି। ଛାଡ଼ନ୍ତୁ, ଏମାନେ ପ୍ରଶ୍ନ ପଚାରିବେନି। ଏମାନେ କେବଳ ସେତେବେଳେ ପ୍ରଶ୍ନ ପଚାରିବେ ଯେତେବେଳେ ଏମାନଙ୍କୁ ରାଜନୀତିର ଚୁଲିରେ ନିଜର ରୁଟି ସେକିବାକୁ ଥାଏ। ଜୟ ଜଗନ୍ନାଥ।